ନମସ୍କାର ଦର୍ଶକ ବନ୍ଧୁ। ଗତ କିଛି ଦିନ ହେଲାଣି, 2-3 ଦିନ ହେଲାଣି, ସାରା ଦେଶରେ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀମାନେ ଗୋଟେ ଜନ ଆଶୀର୍ବାଦ ଯାତ୍ରା ଆରମ୍ଭ କରିଛନ୍ତି। ଜନ ଆଶୀର୍ବାଦ ଯାତ୍ରାରେ ମନ୍ତ୍ରୀମାନେ ବିଭିନ୍ନ ଜାଗାକୁ ଯାଉଛନ୍ତି। କୋଭିଡ଼ କଟକଣା କୁଆଡ଼େ କେମିତି ଚାଲିଛି, ସେଇଟା ଆପଣମାନେ ଦେଖୁଛନ୍ତି, ଫଟୋ ଦେଖୁଛନ୍ତି, ଭିଡ଼ିଓ କ୍ଲିପ୍ ଦେଖୁଛନ୍ତି। କିଛି ମନ୍ତ୍ରୀ କିଏ ଯାଇକରି ଚା ଦୋକାନରେ ବସିକରି ଚାରେ ବିସ୍କୁଟ ବୁଡ଼େଇକରି ଖାଉଛନ୍ତି, ତାକୁ ନେଇକରି ଆମର ସାମ୍ବାଦିକମାନେ ଖବର ଦେଉଛନ୍ତି। ଏଠି ଯଦି କେଉଁଠି ଗୋଟେ ଦୋକାନରେ ଟିକେ ଦୁଇ ଚାରି ଜଣ ଲୋକ ଭିଡ଼ ହେଉଛନ୍ତି, ପୋଲିସ ଯାଇକରି ଚାଲାଣ କାଟୁଛି, ଦୋକାନ ସିଲ୍ କରୁଛି। ହେଲେ ମନ୍ତ୍ରୀମାନଙ୍କର ଯେଉଁ ଭିଡ଼, ଆଉ ସେଥିରେ କାହା ପାଇଁ ଚାଲାଣ କଟା ହେଉନାହିଁ। ଜନ ଆଶୀର୍ବାଦ ଯାତ୍ରା ଚାଲିଛି ଏବଂ ଜନ ଆଶୀର୍ବାଦ ଯାତ୍ରା ଯେଉଁ ଚାଲିଛି, କେଉଁଥିପାଇଁ ଚାଲିଛି? ଗୋଟେ ଭଲ ଭାଇରାଲ ମେସେଜ ଆପଣମାନେ ଦେଖିଥିବେ ଯେ ଗ୍ୟାସ୍ ଦର 400 ଟଙ୍କା ଥିଲା, ଏବେ 900 ଟଙ୍କା ହେଲାଣି, ସେଥିପାଇଁ ଆମକୁ ଆଶୀର୍ବାଦ ଦିଅନ୍ତୁ। ପେଟ୍ରୋଲ ଦର 60 ଟଙ୍କା ଲିଟର ଥିଲା, ଏବେ 102 ଟଙ୍କା ହେଲାଣି, ସେଥିପାଇଁ ଆଶୀର୍ବାଦ ଦିଅନ୍ତୁ। ସାମ୍ବାଦିକମାନଙ୍କର ପେଗାସସ୍ ମାଧ୍ୟମରେ ସେମାନଙ୍କର ଗୁପ୍ତଚର ବୃତ୍ତି ଚାଲିଛି, ସେଥିପାଇଁ ଆଶୀର୍ବାଦ ଦିଅନ୍ତୁ। ପାର୍ଲାମେଣ୍ଟ ଚାଲିପାରୁନି, ସେଥିପାଇଁ ଆଶୀର୍ବାଦ ଦିଅନ୍ତୁ। ଏବଂ ଏସବୁ ଯାହା ଘଟୁଛି, ଏଥିପାଇଁ 7 ବର୍ଷ ଶାସନ କରିଥିବା ନରେନ୍ଦ୍ର ମୋଦି ସରକାର ଦାୟୀ ନୁହନ୍ତି। ଏଥିପାଇଁ 2014 ପୂର୍ବରୁ ଯେଉଁ କଂଗ୍ରେସ ସରକାର ଥିଲା, ସିଏ ଦାୟୀ, ତେଣୁକରି ଆମକୁ ଆଶୀର୍ବାଦ କରନ୍ତୁ। ଗୋଟେ ବିଚିତ୍ର ସରକାରୀ ସ୍ଥିତି ଯେ ଗୋଟେ ସରକାର ଯିଏ ସବୁବେଳେ ନିଜର ବିଫଳତାକୁ ପୂର୍ବ ସରକାର ମୁଣ୍ଡରେ ବୋଳି ଦେବା ପାଇଁ ଆଜି ମଧ୍ୟ ପ୍ରସ୍ତୁତ ଏବଂ ତାକୁ ବିଶ୍ୱାସ କରିବା ପାଇଁ ମଧ୍ୟ ଲୋକ ଅଛନ୍ତି। ଯଦି ମନମୋହନ ସିଂ ତାଙ୍କର ବିଫଳତା ପାଇଁ କହିଥାନ୍ତେ ଯେ ଅଟଳ ବିହାରୀ ସରକାର ଆଉ ଦେବେଗୌଡ଼ା ଗୁଜରାଲ ସରକାର ଦାୟୀ, ତାହେଲେ ଆପଣମାନେ କ'ଣ କହିଥାନ୍ତେ? ତେବେ ଏଇ ଭିତରେ ଗୋଟେ ମଜା କଥା ଘଟୁଛି। ଯେତେବେଳେ 102 ଟଙ୍କା ପେଟ୍ରୋଲ ଲିଟର ହେଇଗଲାଣି ଏବଂ ପେଟ୍ରୋଲ ଏବଂ ଡିଜେଲର ସ୍ଥିତି ସମାନ ଅବସ୍ଥାକୁ ଆସିଲାଣି, ସେତେବେଳେ ଅର୍ଥମନ୍ତ୍ରୀ ଗତ ବର୍ଷେ ଭିତରେ ତିନିଥର ନିଜର ମନ୍ତବ୍ୟ ବଦଳାଇଲେଣି। କେତେବେଳେ କହୁଛନ୍ତି ଯେ କ୍ରୁଡ୍ ଅଏଲ୍ର ଦର ବଢ଼ୁଛି, ତେଣୁକରି ଦର ବଢ଼ୁଛି। କେତେବେଳେ କହୁଛନ୍ତି ନା ନାଇଁ, ଅଏଲ୍ ବଣ୍ଡ ପାଇଁ ପଇସା ଯେଉଁଟା କେନ୍ଦ୍ର ସରକାରରେ ଥିଲେ ଯେତେବେଳେ ମନମୋହନ ସିଂ ସରକାର ସମୟରେ ଗୋଟେ ଅଏଲ୍ ବଣ୍ଡ ପାଇଁ ଲକ୍ଷାଧିକ କୋଟି ଟଙ୍କା ଖର୍ଚ୍ଚ କରାହେଇଛି, ତେଣୁ ସେଥିପାଇଁ ଦାମ ବଢ଼ୁଛି। ଧର୍ମେନ୍ଦ୍ର ବାବୁ ଯେତେବେଳେ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ସେ କହିଲେ ଯେ ଆମକୁ ବହୁତ ପରିମାଣରେ କୋଭିଡ଼ ଟୀକା କିଣିବାକୁ ପଡ଼ିବ, ଲୋକଙ୍କୁ ମାଗଣାରେ ଟୀକା ଦେବାକୁ ପଡ଼ିବ, ସେଥିପାଇଁ ଦାମ ବଢ଼ୁଛି। ସେତେବେଳେ ମୋର ଗୋଟେ କଥା ମନେ ପଡ଼ୁଛି, ଯେତେବେଳେ 2015ରେ ଦିଲ୍ଲୀ ବିଧାନସଭା ପାଇଁ ନିର୍ବାଚନ ଚାଲିଥିଲା, ସେତେବେଳେ ଗୋଟେ ଜନସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ନସିବ ବାଲା ବୋଲି ଗୋଟେ ଶବ୍ଦ ବ୍ୟବହାର କରିଥିଲେ। ସେ କହିଥିଲେ ଯେ ଯେତେବେଳେ ଆମର ସରକାର ଆସିଗଲା, NDA ସରକାର ଆସିଗଲା, ସେତେବେଳେ କଞ୍ଚା ତେଲର ଦର କମିଗଲା, ତେଣୁ ଲୋକ କହିଲେ ମୁଁ ହେଉଛି ନସିବ ବାଲା, ତେଣୁ ପେଟ୍ରୋଲ ଏବଂ ଡିଜେଲର ଦର ସାମାନ୍ୟ କମ୍ ହେଇଥିଲା 2015ରେ। ଯେତେବେଳେ ଡିଜେଲ ଆଉ ପେଟ୍ରୋଲର ଦର କମିଲା, ତାର କ୍ରେଡ଼ିଟ୍ ନସିବ ବାଲା ପ୍ରଧାନମନ୍ତ୍ରୀ ଯଦି ନେବେ, ତାହେଲେ ଆଜି ଯେତେବେଳେ ଦର ବଢ଼ୁଛି, ତାର କ୍ରେଡ଼ିଟ୍ କଂଗ୍ରେସ କାହିଁକି ନେବ? ସାଧାରଣ କଥା, 7 ବର୍ଷ ଧରିକି ଆପଣ ଶାସନ କଲେଣି ଏବଂ ଅଏଲ୍ ବଣ୍ଡଟି କ'ଣ ଆକ୍ଚୁଆଲି, କାହିଁକି ଅଏଲ୍ ବଣ୍ଡଟା ଯେଉଁ କ'ଣଟା ସେଇଟା ହେଇଛି ଯେ ଆପଣଙ୍କୁ ଏତେ ଅଧିକ ଦାମ ବଢ଼ାଇବାକୁ ପଡ଼ୁଛି? ଅଏଲ୍ ବଣ୍ଡ ବାବଦକୁ ଆପଣଙ୍କୁ ବର୍ଷକୁ ସୁଧ ବାବଦରେ କିମ୍ବା ପ୍ରିନ୍ସିପାଲ ବାବଦରେ 10ରୁ 15 ହଜାର କୋଟି ଟଙ୍କା ଆପଣଙ୍କୁ ପରିଶୋଧ କରିବାକୁ ପଡ଼ୁଛି ରାଷ୍ଟ୍ରାୟତ୍ତ କମ୍ପାନୀମାନଙ୍କୁ। ସରକାର ସରକାରୀ କମ୍ପାନୀମାନଙ୍କୁ କିଛି ପଇସା ଦେଉଛି, କିନ୍ତୁ ଗତ 7 ବର୍ଷ ଭିତରେ ଭାରତ ସରକାର ବିଭିନ୍ନ ଟିକସ ବାବଦରେ କେତେ ଟଙ୍କା ଆମଠୁ ନେଲେଣି? 7 ବର୍ଷ ଭିତରେ 22 ଲକ୍ଷ କୋଟି ଟଙ୍କା ଆମଠୁ ନିଆ ସରିଛି। ଏବଂ ବିଭିନ୍ନ ସମୟରେ ଯଦି ଆପଣ ଦେଖିବେ ଯେ 90,000 କୋଟି ଟଙ୍କା ଯେଉଁଟା ଆପଣଙ୍କର ତେଲରୁ ସରକାର ଟିକସ ବାବଦକୁ ପାଉଥିଲେ 2014 ବେଳକୁ, ସେଇଟା ବର୍ତ୍ତମାନ ବର୍ଷକ 3 ଲକ୍ଷ କୋଟି ଟଙ୍କା ଟପି ସାରିଲାଣି। ଆଗରୁ ମନମୋହନ ସିଂ ସରକାର ଥିବା ପର୍ଯ୍ୟନ୍ତ ପ୍ରାୟ 90,000ରୁ 1 ଲକ୍ଷ କୋଟି ଟଙ୍କା ଟିକସ ବାବଦକୁ ଆମକୁ ମିଳୁଥିଲା, ସରକାର ପାଉଥିଲେ। ଏବେ ସେଇଟା ବଢ଼ି ବଢ଼ି 3 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଲାଣି। ତା ସାଙ୍ଗରେ ଆଉ ଗୋଟେ କଥା ଘଟିଛି ଯେ କର୍ପୋରେଟ ଟିକସ ବାବଦକୁ ସରକାର ଯେଉଁଟା ପାଉଥିଲେ, ସେଇଟା କିନ୍ତୁ କମିଯାଇଛି। ସାଧାରଣ ଗରିବ ମଧ୍ୟବିତ୍ତଠୁ ଆପଣ ଟିକସ ପଇସା ଅଧିକ ନେଉଛନ୍ତି, କିନ୍ତୁ ଧନୀ କର୍ପୋରେଟମାନଙ୍କ ଠାରୁ ଆପଣ ଟିକସ କମିଯାଇଛି। ମୁଁ ଆପଣଙ୍କୁ ଗୋଟେ ସଂଖ୍ୟା ଦେବାକୁ ଚାହୁଁଛି, ଗୋଟେ ପରିସଂଖ୍ୟାନ ଆପଣମାନଙ୍କୁ ଦେବାକୁ ଚାହୁଁଛି ଯେ 2019 ବେଳକୁ କର୍ପୋରେଟ ଟିକସ ବାବଦକୁ ଆମକୁ ମିଳୁଥିଲା 6.63 ଲକ୍ଷ କୋଟି ଟଙ୍କା। ଯେଉଁ ବଡ଼ ବଡ଼ କର୍ପୋରେଟ୍ ଅଛନ୍ତି, କର୍ପୋରେଟ୍ ଟ୍ୟାକ୍ସ ବାବଦକୁ ଆମକୁ ମିଳୁଥିଲା 6.63 ଲକ୍ଷ କୋଟି ଟଙ୍କା। 2021 ବେଳକୁ ସେଇଟା କମି ଆସିଲା 4.57 ଲକ୍ଷ କୋଟି ଟଙ୍କାକୁ। ଅର୍ଥାତ୍ ପାଖାପାଖି 2 ଲକ୍ଷ କୋଟିରୁ ଅଧିକ ଟଙ୍କା ଆମେ କର୍ପୋରେଟ୍ ଟିକସରୁ କମ୍ କରିଦେଲୁ। କର୍ପୋରେଟ୍ ଟିକସ ଯେଉଁଟା ଆମେ କମେଇ ଦେଲୁ, ସେଇଟା ଆମେ ଭରଣା କରୁଛୁ କାହା ଉପରେ? ସାଧାରଣ ଲୋକଙ୍କ ଉପରେ। ଇଏ ହେଉଛି ରବିନହୁଡ଼ର ଠିକ୍ ଓଲଟା, ଯେ ଆମେ ଧନୀ ପୁଞ୍ଜିପତି କର୍ପୋରେଟମାନଙ୍କୁ ସହାୟତା ଦେବୁ ବୋଲିକରି ସାଧାରଣ ଜନତାର ପକେଟ କାଟିବୁ, ଏ ପ୍ରକାର ଦୁଃସାହସ କେବଳ ନରେନ୍ଦ୍ର ମୋଦି ସରକାର କରିପାରନ୍ତି, ଯେ ସିଧାସଳଖ ଆଙ୍ଗୁଠି ଗେଞ୍ଜିକିରି ମିଛ କହିବା। Oil bond is a hoax. Oil bond ସମ୍ପର୍କରେ ଆପଣ 10ରୁ 15 ହଜାର କୋଟି ଟଙ୍କା ପ୍ରିନ୍ସିପାଲ ବାବଦକୁ ଏବଂ ସୁଧ ବାବଦକୁ ଆପଣ ଦେଉଛନ୍ତି ରାଷ୍ଟ୍ରାୟତ୍ତ କମ୍ପାନୀମାନଙ୍କୁ। ସରକାର ସରକାରୀ କମ୍ପାନୀକୁ ଦେଉଛନ୍ତି, ସେ ବିଷୟରେ ବିଶେଷ କିଛି କହିବାର ନାହିଁ। ଏବଂ ତାକୁ ନେଇକରି ଏତେ ଦାମ ବଢ଼ୁଛି ବୋଲିକରି ଯେଉଁ କହୁଛନ୍ତି, ସେଇଟା ସିଧାସଳଖ ଗୋଟେ ମିଛ କହୁଛନ୍ତି। ଏଇ ଯେଉଁ ମିଛ କହିବାର ପ୍ରବଣତା ଏବଂ ମିଛ କହିକରି ଖସିଯିବାର ପ୍ରବଣତା କାହିଁକି ଘଟୁଛି ଏବଂ ଏ ସମ୍ପର୍କରେ ଆମର ଯେଉଁ ଗୋଟେ ନିର୍ଲଜ ଗଣମାଧ୍ୟମ, ଆମ ଦେଶରେ ଗୋଟେ ଗଣମାଧ୍ୟମ ବର୍ତ୍ତମାନ ଅଛି, ଯିଏ ଏସବୁ ପ୍ରଶ୍ନ, ଏସବୁ ପରିସଂଖ୍ୟାନ ସମ୍ପର୍କରେ ବିଲକୁଲ ସଚେତନ ନୁହଁ। କୌଣସି ପ୍ରକାର ପ୍ରଶ୍ନ ପଚାରିବାକୁ ହିଁ ଆମେ ଚାହୁଁନୁ। ଆମେ ଚାହୁଁଛୁ ଯେ ସରକାରକୁ ପ୍ରଶଂସା କରିବୁ, ସରକାରର ମନ୍ତ୍ରୀମାନଙ୍କୁ ଗୋଡ଼େଇ ଗୋଡ଼େଇ ଯିବୁ, ସେମାନେ କେଉଁଠି ଚା ପିଇଲେ, ସେମାନେ କେଉଁଠି ତାଙ୍କର ଜୟ ଜୟକାର ହେଲା, ସେଇଟା ଆମେ ଦେଖିବୁ। ପ୍ରଶ୍ନ କାହାକୁ ପଚାରିବୁ? ନାଇଁ, ବିରୋଧୀ ଦଳକୁ ପ୍ରଶ୍ନ ପଚାରିବୁ, ସାଧାରଣ ଜନତାକୁ ପ୍ରଶ୍ନ ପଚାରିବୁ, କିନ୍ତୁ ପଚାରିବୁ ନାହିଁ ଯେ କର୍ପୋରେଟ୍ ଟ୍ୟାକ୍ସ ଯେଉଁଟା ଆପଣ 30% କରୁଥିଲେ, ତାକୁ ଯେତେବେଳେ 22% କମେଇ ଦେଲେ, ସେଥିରୁ ଯେଉଁ କ୍ଷତିଟା ହେଲା, ସେଇ କ୍ଷତି ଭରଣା କରିବା ପାଇଁ ଆପଣ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସରେ ଅଧିକ ପଇସା ଆମଠୁ ନେଉଛନ୍ତି କି? ଯେତେବେଳେ ମନମୋହନ ସିଂ ସରକାର ସମୟରେ କ୍ରୁଡ୍ ଅଏଲ୍ର ଦର ଆନ୍ତର୍ଜାତିକ ବଜାରରେ 114ରୁ 125 ଡଲାର ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା, ସେତେବେଳେ ଯଦି 2 ଟଙ୍କା ବଢ଼ୁଥିଲା, ଆପଣଙ୍କର ନେତାମାନେ ପେଟ୍ରୋଲ ପମ୍ପ ଆଗରେ ଆସିକିରି କେତେ ଥର ଧାରଣା ଦେଇଛନ୍ତି? ଆଜି ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ ଉପରେ ପ୍ରତି 3 ମାସରେ 25ରୁ 50 ଟଙ୍କା ଦର ବଢ଼ୁଛି। 1000 ଟଙ୍କା ପାଖାପାଖି ହେଲାଣି ଆପଣଙ୍କର ଗୋଟେ ସିଲିଣ୍ଡରର ଦାମ। ଲୋକ ଯଦି ଭାବୁଛନ୍ତି ଯେ ଲୋକଙ୍କୁ ବାଧୁ ନାହିଁ, କାରଣ ଗୋଟେ ପାଣ୍ଡେମିକ୍ ଟାଇମ୍ରେ ଯେତେବେଳେ ଲୋକଙ୍କର ଚାକିରି ଚାଲିଯାଉଛି, ଲୋକଙ୍କର ଆୟ କମିଯାଉଛି, ସେତେବେଳେ ଆପଣ ଲୋକଙ୍କ ଉପରେ ବେଡ଼ି ଉପରେ କୋରଡ଼ା ମାଡ଼ ଦେଉଛନ୍ତି। ଏବଂ ଭାବନ୍ତୁ ନାହିଁ ଯେ ଲୋକ ଆପଣଙ୍କୁ ବିଶ୍ୱାସ କରୁଛନ୍ତି। ଲୋକ ପ୍ରତିବାଦ କରୁନାହାନ୍ତି, କାରଣ ବର୍ତ୍ତମାନ ସ୍ଥିତିରେ ଲୋକ ପ୍ରତିବାଦ କରିବା ଅବସ୍ଥାରେ ମଧ୍ୟ ନାହାନ୍ତି। ଯେତେବେଳେ ଅର୍ଥନୈତିକ ସ୍ଥିତି ଅତି ଦୟନୀୟ ହେଇଯାଏ, ଗୋଟେ ଗଣତନ୍ତ୍ରର ସମସ୍ୟା ହେଉଛି ଯେ ଗଣତନ୍ତ୍ର ଲୋକଙ୍କୁ ସହିଷ୍ଣୁ ହେବା ଶିଖାଏ। ତେଣୁ ଭାରତର ଗଣତନ୍ତ୍ର ଆମକୁ ସହିଷ୍ଣୁ ହେବା ଶିଖେଇଛି, କିନ୍ତୁ ଏ ସହିଷ୍ଣୁତାକୁ ଲୋକଙ୍କର ଭୀରୁତା ଏବଂ ଲୋକଙ୍କର ନୀରବତା ବୋଲି ଆପଣମାନେ ଭାବନ୍ତୁ ନାହିଁ। ଯେ ଅର୍ଥମନ୍ତ୍ରୀ ଗୋଟେ ଭୁଲ ତଥ୍ୟ ଦେବେ, ମନ୍ତ୍ରୀମାନେ ଭୁଲ ତଥ୍ୟ ଦେଇକରି ଆସିକରି ଗୋଟେ ପବ୍ଲିକ୍ ଇମେଜ୍ ବିଲ୍ଡିଂ କରିବେ, ଏମିତି ହୁଏ ନାହିଁ। ତେଣୁ ଆପଣମାନଙ୍କୁ ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହୁଁଛି ଯେ ଆଜି ପ୍ରଶ୍ନ କରାଯାଉ ସରକାରକୁ ଯେ କେଉଁଥିପାଇଁ ଆପଣ 2 ଲକ୍ଷ କୋଟି ଟଙ୍କା କର୍ପୋରେଟମାନଙ୍କ ପାଇଁ କମେଇଲେ ଏବଂ ସେଇ ବୋଝଟି ଆମ ଉପରେ ପକାଇଲେ? ଆମେ ଯେଉଁମାନେ ଗରିବ, ଖଟିଖିଆ, ମଜଦୁର, ମଧ୍ୟବିତ୍ତ, ଆପଣ ଆମ ପକେଟକୁ ଲୁଟ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ସମାନ ସମୟରେ ଆପଣ ବଡ଼ ବଡ଼ କର୍ପୋରେଟମାନଙ୍କୁ ଅଧିକରୁ ଅଧିକ ଛୁଟ ଦେଇ ଚାଲିଛନ୍ତି ଏବଂ ତାଙ୍କଠୁ ଯେତିକି ପଇସା ଆମେ 2019ରେ ପାଉଥିଲୁ, ତାଠୁ 2 ଲକ୍ଷ କୋଟି ଟଙ୍କା ଆପଣ କମେଇ ଦେଇଛନ୍ତି। ଏବଂ ଏ ଯେଉଁ 2 ଲକ୍ଷ କୋଟି ଟଙ୍କା କମେଇ ଦେଇଛନ୍ତି, ସେଥିରେ କ'ଣ ନେଣ ଦେଣ ବେପାର ହେଇଛି, କ'ଣ ସେଥିରେ ଇଲେକ୍ଟୋରାଲ୍ ବଣ୍ଡ ବାବଦରେ ଆପଣଙ୍କୁ କେତେ ପଇସା ମିଳିଛି, କ'ଣ ମିଳିଛି, ସେ କଥା ଲୋକ ବିଚାର କରିବେ। କିନ୍ତୁ ଏ ପ୍ରଶ୍ନ ଆଜି ଆମକୁ ବାରମ୍ବାର ପଚାରିବାକୁ ପଡ଼ିବ। ଆଜି ପାଇଁ କଥା ଏତିକି। ନମସ୍କାର।